ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ଉଚ୍ଚତା କେତେ, ବହୁତ ହି ଉଚ୍ଚ। ଆଉ ତାର ଉଚ୍ଚତା ହେଉଛି 65 ଫୁଟ। ଆଉ ଏ ମନ୍ଦିରଟି 30 ଏପ୍ରିଲ 2025 ତାରିଖ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟିତ ହୋଇଥିଲା। ଆଉ ଏଥିରେ ଉଦ୍ଘାଟିତ କରିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ମନ୍ଦିରଟି ରାଜସ୍ଥାନର ଗୋଲାପୀ ବାଲି ପଥରରେ ତିଆରି କରାଯାଇଛି ଆଉ ରାଜସ୍ଥାନର ମିସ୍ତ୍ରୀ ହିଁ ତିଆରି କରିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନୁକରଣରେ ଏହି ମନ୍ଦିର ନିର୍ମାଣ କରାଯାଇଛି।
गिरिधारी जय राधा रमन गिरिधारी जय राधा।
আমাদের প্রতিষ্ঠা হয়েছে।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ନ୍ୟୁ ଦୀଘା। ଆଉ ନ୍ୟୁ ଦୀଘାର ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରକୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଏଇପଟେ ଦେଖନ୍ତୁ, ମନ୍ଦିର ଦେଖା ବି ଯାଉଛି। ତ ମୁଁ ଏବେ ଗେଟ୍ ବାହାରେ ଅଛି, ଏବେ ଭିତରକୁ ଯିବି ଭିତର। ଫ୍ରେଣ୍ଡସ୍, ମନ୍ଦିର ଯିବା ଆଗରୁ ମୁଁ ଆପଣମାନଙ୍କୁ ଦୀଘାର ଟାଉନ୍ ଦେଖାଉଛି। ଦେଖନ୍ତୁ, ଟାଉନରେ ଏମିତି ସବୁ ଲଜ୍ ରହିଛି, ବହୁତ ସୁନ୍ଦର ସୁନ୍ଦର ଲଜ୍। ଆଉ ଦୀଘା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର ଜାଗା। ସି ବିଚ୍ ଅଛି, ସି ବିଚ୍ ମଧ୍ୟ ବହୁତ ସୁନ୍ଦର ଲାଗେ ବୁଲିବା ପାଇଁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସି ବିଚ୍ ମଧ୍ୟ ଭିଡ଼ିଓ ସେୟାର କରିବି। ତ ଆଜି ତ ମନ୍ଦିର, ଜଗନ୍ନାଥ ମନ୍ଦିର ସେୟାର କରିବି ଭିଡ଼ିଓ। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ମନ୍ଦିର ଭିତରେ ଗଲେ ମୁଁ ମନ୍ଦିର ଭିତର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଏବେ ଦେଖନ୍ତୁ, ପହଞ୍ଚି ଗଲୁଣି ମନ୍ଦିର। ସାଇଡ଼ରେ କିଛି କିଛି ଦେଖାଗଲାଣି, ଦେଖନ୍ତୁ ମନ୍ଦିର। ଏବେ ଆମେ ବାଇକ୍ ରଖିଦେବା ପାର୍କିଂ। ଦେଖନ୍ତୁ, ଏପଟେ ଅଛି ବାଇକ୍ ପାର୍କିଂ। ନାଇଁ, ଏପଟେ ଦେଖନ୍ତୁ କାର୍ ପାର୍କିଂ। କେତେ ସାରା ସବୁ କାର୍ ରଖାହେଇଛି, ଏଠି ପାର୍କିଂ କରିବେ। ଆଉ ଆମର ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଯିବେ, ତ ଏଠି ରଖିକି ଗଲେ ପୁରା ସେଫ୍ଟି। ବାଇକ୍ ସବୁ ଦେଖନ୍ତୁ, କେତେ ସାରା ଲୋକ ରଖିଛନ୍ତି। ଆଉ ଏପଟେ ତ ପୁରା କାର୍ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଆମେ ବି ଏଠି ରଖିଦେଲୁ ଆଉ ଯିବା ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଅଛି ଗେଟ୍ଟି ଆଉ ଏମିତି ସବୁ ଲାଗିଛି ବସିବା ପାଇଁ। ଏଇଠି ଦେଖନ୍ତୁ, ସାମାନ ସବୁ ରଖା ହୁଏ, ବ୍ୟାଗ୍ ଫ୍ୟାଗ୍ ସବୁ ରଖୁଛନ୍ତି। ଫାଇନାଲି ଏବେ ପହଞ୍ଚିଗଲି। ଦେଖନ୍ତୁ, ନ୍ୟୁ ଦୀଘାର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି ଆମର ଜଗନ୍ନାଥ ମନ୍ଦିରଟି। ଦେଖନ୍ତୁ, ଏବେ ପୁରା ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଅଛି ଆମର ଜଗନ୍ନାଥ ମନ୍ଦିର ନ୍ୟୁ ଦୀଘାର। ଦେଖନ୍ତୁ, କେତେ ଭିଡ଼ ଏବେ ବି ସନ୍ଧ୍ୟା ସମୟରେ ବି।
ଜୟ ରାଧା ରମଣ ଗିରିଧାରୀ, ଜୟ ରାଧା, ଜୟ ରାଧା ରମଣ ଗିରିଧାରୀ, ରାଧା ରମଣ ଗିରିଧାରୀ।
ଜଗନ୍ନାଥ ମନ୍ଦିରଟି ପୁରୀ ଜଗନ୍ନାଥ ମନ୍ଦିର ପରି ନିର୍ମାଣ କରାଯାଇଛି। ଆଉ ଏହି ମନ୍ଦିର ପଶ୍ଚିମବଙ୍ଗର ସମୁଦ୍ର କୂଳବର୍ତ୍ତୀ ସହର ଦୀଘାରେ ନିର୍ମିତ କରାଯାଇଛି। ଆଉ ଦୀଘାର ଜଗନ୍ନାଥ ମନ୍ଦିରଟି 30 ଏପ୍ରିଲ 2025 ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଏହି ମନ୍ଦିରଟି ଉଦ୍ଘାଟିତ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ ଆଉ ବହୁତ ହି ଉଚ୍ଚ ଆଉ ପୁରା ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ବି। ଆଉ ଲୋକ ମଧ୍ୟ ଦେଖନ୍ତୁ, ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ସନ୍ଧ୍ୟା ସମୟରେ ବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତିଆରି ହେଇଛି। ସାଇଡ଼ରେ ପାର୍କ ମଧ୍ୟ ରହିଛି ଦୁଇ ସାଇଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହି ମନ୍ଦିର ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ରାଜସ୍ଥାନର ଗୋଲାପୀ ବାଲିପଥରରେ ଏହି ମନ୍ଦିର ନିର୍ମାଣ ହୋଇଛି। ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ପରି ଭୋଗମଣ୍ଡପ, ନଟମଣ୍ଡପ, ଜଗମୋହନ ଏବଂ ପବିତ୍ର ଗର୍ଭଗୃହ ଅତି ନିଖୁଣ କାରୁକାର୍ଯ୍ୟରେ କରାଯାଇଛି।
হ্যাঁ, নিয়ে আসছি, আমি বাইরে আছি, আমি নিজে নিয়ে যাবো।
ଫ୍ରେଣ୍ଡସ୍, ମନ୍ଦିର ସାମ୍ନାରେ ଯେଉଁ ପ୍ରଥମ ମନ୍ଦିରଟି ଅଛି, ସେ ମନ୍ଦିରକୁ ମୁଁ ଏବେ ପଶିଛି। ତାପରେ ଆଉ ଅଛି ଆହୁରି ବି ମନ୍ଦିର। କଳା ଠାକୁରଙ୍କର ମେନ୍ ମନ୍ଦିର ପାଖକୁ ମୁଁ ଯାଇନି, ଏବେ ପର୍ଯ୍ୟନ୍ତ ପହଞ୍ଚିନି। ଆଉ ଦେଖନ୍ତୁ, ଲାଇନ୍ ବାନ୍ଧିକି ସମସ୍ତେ ଯାଉଛନ୍ତି। ମୁଁ ବି ତାଙ୍କ ପଛେ ପଛେ ଯିବି ଆଉ ଆପଣମାନଙ୍କୁ ଦର୍ଶନ କରାଇବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ଚାଲନ୍ତୁ ଯିବା, ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ମନ୍ଦିର ପଛ ସାଇଡ଼ରେ ଦେଖନ୍ତୁ, ପଛ ସାଇଡ଼ରେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ କେବେ ନିଶ୍ଚୟ ବୁଲିବାକୁ ଆସନ୍ତୁ ନ୍ୟୁ ଦୀଘାର ଜଗନ୍ନାଥ ମନ୍ଦିର, ବହୁତ ହି ଭଲ ଲାଗୁଛି। ପୁରା ବହୁତ ବଡ଼ ମନ୍ଦିର ଦେଖନ୍ତୁ, ଆଉ କେତେ ଭିଡ଼ ବି, ସମସ୍ତେ ଆସିଛନ୍ତି ଦେଖନ୍ତୁ ବୁଲିବା ପାଇଁ।
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଚତୁଃପାର୍ଶ୍ୱ ମନ୍ଦିରର ବୁଲିଲି, ମନ୍ଦିର ଭିତର ବି ବସିଲି ଆଉ କଳା ଠାକୁରଙ୍କୁ ବି ଦର୍ଶନ କରେଇଲି। ଆଉ ଏବେ ଆସିକି ମୁଁ ବାହାରେ ଟିକେ ବସିଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି ବସିବା ପାଇଁ ବି। ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ବାହାରି ଆସିଲାଣି ଦେଖନ୍ତୁ, ଆଉ ଏବେ ଘରକୁ ଯିବା। ଦୀଘାର ଜଗନ୍ନାଥ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।